ଫାଇନାଲି ବହୁତ ଦିନ ଅପେକ୍ଷା ପରେ ଘରକୁ ଆସିଗଲା ନୂଆ ଅତିଥି। ତାର ଜେଜେ ବହୁତ ଖୁସି, ପାଖକୁ ଯାଇ ଟିକେ ହସି ଯାଉଛନ୍ତି ଦେଖିକି। ଆରେ ବା, ଜେଜେ ତ ବହୁତ ଖୁସି। ଆଉ ଘରକୁ ଆସିଗଲା ଲକ୍ଷ୍ମୀ ମା ସାନ୍ତାଣୀ ଆସିଯାଇଛି। ବହୁତ ଦିନ ଅପେକ୍ଷା କରିଥିଲେ ତାକୁ, ତ ବହୁତ ଖୁସି ମନ ବହୁତ। ଫାଇନାଲି ଫ୍ରେଣ୍ଡସ୍, ସକାଳେ ସକାଳେ ତ ବ୍ୟାଗ୍ ସଜାଗଲାଣି। ରାତି ସକାଳେ ସକାଳେ ବୋଇଲେ ରାତି ବର୍ତ୍ତମାନ 3:30। 3:30ରୁ ମୁଁ ଯାଉଛି ତ ହସ୍ପିଟାଲ ଯିବି ବୋଲି। କାହିଁକି ମୁଁ ହସ୍ପିଟାଲ ଯିବି, ସେଠାରେ ଗଲେ ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ତ ବହୁତ ତରବରରେ ହଡ଼ବଡ଼ିରେ ମୁଁ ବ୍ୟାଗ୍ ସଜାଡ଼ୁଛି। ତ ପୁରୁଣା ଲୁଗା ବି କିଛି ସଜାଡ଼ୁଛି। କାହିଁକି ସଜାଡ଼ୁଛି ପୁରୁଣା ଲୁଗା, ଆପଣମାନେ ଜାଣିପାରୁଥିବେ, ଗେସ୍ କରିପାରୁଥିବେ ହସ୍ପିଟାଲ ମୁଁ କାହିଁକି ଯାଉଛି। ସେଠାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ବଡ଼ି ବୁଡ଼ୁ ରେଡ଼ି ହେଲାଣି, କେଉଁଠି ଯିବ କି?
ଆମେ ବର୍ତ୍ତମାନ ଯିବା ବାଲେଶ୍ୱର।
ହଁ। ବାଲେଶ୍ୱର ଯିବ? ବାଲେଶ୍ୱର କାହିଁକି ଯିବ?
ହସ୍ପିଟାଲ।
ହସ୍ପିଟାଲ। ତମ ମନ ଖୁସି ଅଛି ନା?
ଖୁସି ତ ରହିବ ନିଶ୍ଚିତ।
ଖୁସି ଅଛି?
ହଁ।
ତ କିନ୍ତୁ ହସ୍ପିଟାଲ କାହିଁକି ଯିବା କହିବାନି ନା?
ହସ୍ପିଟାଲ ଯିବା, ଆମର ଅସୁବିଧା ହେଇଛି, ଯିବା।
ହଁ, କହିବାନି, ବର୍ତ୍ତମାନ କହିବାନି ନା। ହସ୍ପିଟାଲ ପହଞ୍ଚିଲା ପରେ କହିବା। ଏତେ ବଡ଼ ଖୁସି ଖବରଟା ଆଗେ କେବେ କହିବାନି।
ନା।
ହେଲା କି? ଆମେ ପରେ କହିବା ଯେ ଏଇଗୁଡ଼ାକ ଆମେ ଟିକେ ଓହ୍ଲେଇ ଦେବା, ପୁଚୁ ଘରକୁ ଦେଇଦେବା, କାଳେ
ଦେଇଦେବା।
ଅସୁବିଧା ହେଇଯିବ। ଆମେ ଆଉ ଛୁଇଁବାନି ନା? ଆମେ ଆଉ ଛୁଇଁବାନି, ତେଣୁ ପୁଚୁ ଘରକୁ ଦେଇଦେବା। ସେଇଟା ତମେ ଦେଇ ଆସ, ଏଇଟା ପୁଚୁ ମା ନେଇଯିବେ।
ଏଠି ଗୁଡ଼ ଅଛି, ଚୁଡ଼ା ଅଛି।
ଆଚ୍ଛା।
5 କିଲୋ ଗୁଡ଼।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଶ୍ରୀରାମ ହସ୍ପିଟାଲରେ ପହଞ୍ଚିଗଲି। ବହୁତ ଦିନ ଆମେ ଅପେକ୍ଷା କରିଥିଲୁ ଯେ କେଉଁ ଦିନ ସେଇ ସମୟ ଆସିବ, ଯେଉଁ ସମୟ ଆମେ ଖୁସିରେ ପୁରା ଅଧୀର ହେଇଯିବା। ଆଜି ସେଇ ସମୟଟି ଆସିଛି। ଆମ ଘରକୁ ଲକ୍ଷ୍ମୀ ଆସିଯାଇଛି। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ସେ ମୋତେ ସାମ୍ନାରେ ଦେଖିଦେଲା। ତ ମୁଁ ଏତେ ଖୁସି, ତ ଏତେ ଖୁସି, ମୁଁ କଥା ବି କହିପାରୁନି। କାହିଁକି ନା ମୋ ଦୋସ୍ତି ଆସିକି ପହଞ୍ଚିଗଲା ମୋ ସାଙ୍ଗରେ। ଆମେ ବହୁତ ଖୁସି ହେଇଗଲି ଆଉ ମୋ କ୍ୟୁଟ୍କୁ ଧରି ପକେଇଲି। ଆଈ ତ କେତେ ଖୁସି, ମୁଁ ବି ଖୁସି। ଦେଖୁଛନ୍ତି, ଦେଖୁଛନ୍ତି ଆମ ସୁନ୍ଦରୀ ରାଣୀ। ବର୍ତ୍ତମାନ ଆମର ମାମୁନି ଚାଲି ଆସିଲା, କାହିଁକି ନା ତାର ଗେଲି ଭଉଣୀକି ଧରିବା ପାଇଁ ସେ। ତେଣୁ ଆଈ ସପୋର୍ଟରେ ଗେଲି ଭଉଣୀକି ଟିକେ ଧରି ଦେଇଛି। ଆଉ ଧନ ତ ଟିକେ ତା ଭଉଣୀକି ଦେଖିଦେଉଛି, ଆଉ ଟିକେ ବଦମାସି ହେଉଛି, ପ୍ରବଳ ବଦମାସି ଧନ ହେଉଛି। ଆରେ ବା, ତା ଭଉଣୀକି ଟିକେ ଟିକେ ଦେଖି ଦେଖି ବି ହସି ଦେଉଛି। ଆଉ ମାମୁନ ତ ତାର ଆଉ ତା ଭଉଣୀକି ଛାଡ଼ିବାର ନାହିଁ। ତାର ଗେଲି ଭଉଣୀ ଗୋଟେ ହେଇଛି ନା, ତାର ସଡ଼ୁ ଚିହ୍ନଟ ହେବ। ଆଉ ଧନ ଦେଖୁଛନ୍ତି, ଧନ ଖାଲି ଟିକେ ଅନେଇ ଦେଉଛି, ଛୁଆକୁ ଦେଇକି ହସି ଦେଉଛି। ତ ଫ୍ରେଣ୍ଡସ୍, ଆମର କ୍ୟୁଟ୍ କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ବହୁତ ଖୁସି, ଆପଣମାନେ ବି କେତେ ଖୁସି? ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ମୁଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। I love you.